ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ପୃଥିବୀର ଅଭ୍ୟନ୍ତର। ଏହାର ପ୍ରଥମ ଭାଗରେ ଆମେ ଦେଖିଥିଲା ବିଭିନ୍ନ ପ୍ରକାର ଭୂମି ରୂପର ଏକ ଭିଡ଼ିଓ, ଯେଉଁଥିରେ ତୁମେ ସବୁ ଦେଖିଥିଲ ପ୍ରଥମ ଶ୍ରେଣୀୟ, ଦ୍ୱିତୀୟ ଶ୍ରେଣୀୟ ଆଉ ତୃତୀୟ ଶ୍ରେଣୀୟ ଭୂମି ରୂପ କାହାକୁ କୁହାଯାଏ। ଏହାପରେ ତୁମେ ଦେଖିଥିଲ ଭୂଚଳନ ପାଇଁ ଆଭ୍ୟନ୍ତରିକ ଶକ୍ତି କିପରି ଦାୟୀ। ସେଇଥିରେ ତୁମେ ଦେଖିଥିଲ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନି ଉଦ୍ଗୀରଣ ଆଉ ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ ବିଷୟରେ ଭିଡ଼ିଓ ଦେଖିଥିଲ। ଆଜି ଆମେ ଭୂଚଳନ ପାଇଁ ବାହ୍ୟ ଶକ୍ତି କିପରି ଦାୟୀ ସେଇ ବିଷୟରେ ଭିଡ଼ିଓଟିଏ ଦେଖିବା। ବାହ୍ୟ ଶକ୍ତିରେ ଯାହା କ୍ଷୟକାରୀ ଓ ଜମାକାରୀ ସେଗୁଡ଼ିକ ହେଲେ ନଦୀ, ହିମବାହ, ପବନ, ଭୂତଳ ଜଳ ଆଉ ସାମୁଦ୍ରିକ ଢେଉ। ଏମାନେ କିପରି ଭାବରେ ଦାୟୀ ତାହା ଆଜି ଆମେ ଦେଖିବା। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଏହି ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରି ନିମ୍ନ ଭୂମିରେ ଜମା କରିଥାଏ। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏହାର କାର୍ଯ୍ୟ। ତେଣୁ ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରେ ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ତରଙ୍ଗ ପ୍ରଧାନ ଅଟେ। ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ ଭୂପୃଷ୍ଠର ପ୍ରାୟ ପ୍ରତ୍ୟେକ ସ୍ଥାନରେ କାର୍ଯ୍ୟ କରିଥାଏ। ହିମମଣ୍ଡଳ ତଥା ବରଫାବୃତ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହିମବାହ କାର୍ଯ୍ୟ କରିଥାଏ। ମରୁ ଅଞ୍ଚଳ ତଥା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନ ମୁଖ୍ୟ କ୍ଷୟକାରୀ ଶକ୍ତି ଅଟେ। ସେହିପରି ଚୂନପଥର ଓ ଚକ୍ ଶିଳା ଥିବା ଅଞ୍ଚଳରେ ଭୂତଳ ଜଳ ଏବଂ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଢେଉ ପରିବର୍ତ୍ତନ ଆଣିଥାଏ। ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରିଥାନ୍ତି, ଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଦୁଇଟି ପ୍ରକ୍ରିୟା, ଗୋଟିଏ ହେଲା ଚୂର୍ଣ୍ଣୀଭବନ ଓ ଅନ୍ୟଟି ହେଲା କ୍ଷୟୀକରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଏ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗି ଚୂର୍ଣ୍ଣ ଚୂର୍ଣ୍ଣ ହେବାକୁ ବା ଛୋଟ ଛୋଟ ହେବାକୁ ଚୂର୍ଣ୍ଣୀଭବନ କୁହାଯାଏ। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ତରଙ୍ଗ ବୋହି ନେଇ ନିମ୍ନଭୂମିରେ ବା ସମୁଦ୍ର ତଳେ ଜମା କରିଥାନ୍ତି। ଚୂର୍ଣ୍ଣୀଭୂତ ଶିଳା କ୍ଷୟକାରୀ ଶକ୍ତିମାନଙ୍କ ଦ୍ୱାରା ପରିବାହିତ ହେବା ସମୟରେ ଭୂପୃଷ୍ଠକୁ କ୍ଷୟ କରିଥାଏ। ଏହି ପ୍ରକ୍ରିୟାକୁ କ୍ଷୟୀକରଣ କୁହାଯାଏ। ଭୂମିକ୍ଷୟ ତଥା କ୍ଷୟଜାତ ପଦାର୍ଥର ସଞ୍ଚୟ ଯୋଗୁଁ ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଓ ସଞ୍ଚୟଜନିତ ଭୂମିରୂପ ସବୁ ସୃଷ୍ଟି ହୋଇଥାଏ। ଏବେ ଦେଖିବା ନଦୀ କିପରି କାର୍ଯ୍ୟ କରେ। ପୃଥିବୀର ସବୁ ଅଞ୍ଚଳରେ ବରଫ ଅଞ୍ଚଳକୁ ଛାଡ଼ି ନଦୀ ବହିଥାଏ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ତେଣୁ ନଦୀ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ମିଶିଥାଏ। ନଦୀର ଉପରମୁଣ୍ଡର ଭୂମି ବନ୍ଧୁର ଓ ଅଧିକ ଢାଲୁ ବିଶିଷ୍ଟ। ଏଠାରେ ନଦୀର ବେଗ ଅତି ପ୍ରଖର। ନଦୀ ତାର ଶଯ୍ୟାକୁ ଖୋଳି ଧୀରେ ଧୀରେ ଖୋଳି ପକାଏ ଆଉ ଇଂରାଜୀ ଅକ୍ଷର ଭି ପରି ଉପତ୍ୟକା ସୃଷ୍ଟି କରିଥାଏ। ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ, ଯାହାକୁ ଆମେ ଜଳପ୍ରପାତ କହୁ। ନଦୀ କ୍ରମେ ପର୍ବତ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ସମତଳ ଶଯ୍ୟାରେ ଢାଲୁ କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ। ଏହାପରେ ଉପର ମୁଣ୍ଡରୁ ବୋହି ଆଣିଥିବା ବାଲି, ଗୋଡ଼ି, ପଥର ଆଦିକୁ ପାହାଡ଼ ତଳେ ହାତ ପଙ୍ଖା ଆକାରରେ ଜମା କରିଥାଏ, ଯାହାକୁ ପଟୁବିୟୋଜନ କୁହାଯାଏ। ସମତଳ ଶଯ୍ୟାରେ ନଦୀ ସ୍ରୋତ ସ୍ଥିର ହୁଏ। ସାମାନ୍ୟ ବାଧା ପାଇଲେ ଏ ନଦୀ ତାର ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହୁଏ। ନଦୀର ଏହି ଅଙ୍କା ବଙ୍କା ଗତିପଥକୁ ନଦୀ ବାଙ୍କ କୁହାଯାଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାରୁ ସେଠାରେ ଅଧିକ କ୍ଷୟ ହୁଏ।
ଏହାର ଠିକ୍ ବିପରୀତ ପାଖରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ଅତି ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାର ପରି ରହିଯାଏ। ଏହିପରି ତିଆରି ହୋଇଥିବା ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଆମ ଓଡ଼ିଶାର ଅଂଶୁପା ହ୍ରଦ ମହାନଦୀ ବିଚ୍ଛିନ୍ନ ହୋଇଥିବା ଏକ ଅଶ୍ୱଖୁରାକୃତି ହ୍ରଦ ଅଟେ। ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳ ପ୍ଳାବିତ କରେ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବେ ଜମା ହୋଇ ସମତଳ ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି କୁହାଯାଏ। ବହୁ ବର୍ଷ ଧରି ନଦୀ ତା'ର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧ ସୃଷ୍ଟି କରିଥାଏ। ଉପକୂଳ ଅଞ୍ଚଳରେ ଭୂମିର ଢାଳୁ ବହୁତ କମିଯାଏ। ଫଳରେ ନଦୀର ସ୍ରୋତ ଅତି ଧୀର ହୋଇଯାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଯାଏ। ଏହିଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠନ କରେ, ଯାହାକୁ ତ୍ରିକୋଣ ଭୂମି କୁହାଯାଏ। ଆମ ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ସବୁ ଗଠିତ ହୋଇଛି। ହିମବାହ। ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକ ସବୁଦିନ ତୁଷାରବୃତ ବା ତୁଷାରରେ ଢାଙ୍କି ହୋଇ ରହିଥାଏ। ଉପର ସ୍ତରର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଅନ୍ତି। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଳି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟ ଭୂମିକୁ ବୋହି ନେଇ ଅନ୍ୟ ଜାଗାରେ ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀଖ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ, ଯାହା ଇଂରାଜୀର you ଅକ୍ଷର ପରି ଦେଖାଯାଏ। ତେଣୁ ଏହାକୁ you ଉପତ୍ୟକା କୁହାଯାଏ। ପର୍ବତ ଢାଳୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ, ଯାହାକୁ ସର୍କ କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ଆଉ ହିମବାହର ପାର୍ଶ୍ୱରେ ସଦୃଶ ଲମ୍ବିଥିବାରୁ ଏହାକୁ ଗ୍ରାବ ରେଖା ମଧ୍ୟ କୁହାଯାଏ। ଏବେ ଦେଖିବା ପବନ କିପରି କାମ କରେ। ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି ଅଟେ। ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି, ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତିକୁ ବଢ଼ାଇଥାନ୍ତି। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତା ପରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଥାଏ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ତେଣୁ ଏହା ଛତୁ ଭଳିଆ ଦେଖାଯାଉଥିବାରୁ ଏହାକୁ ଛତୁଶିଳା ବା ମସରୁମ୍ ରକ୍ କୁହାଯାଏ। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଏସବୁ ଜମା ହୁଏ, ଯାହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ କୁହାଯାଏ। ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନ ବେଗ ଅତି କମିଗଲେ ଜମା ହୋଇଯାଏ। ଅଧିକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲୋଏସ୍ କୁହାଯାଏ। ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ରହିଛି। ସାମୁଦ୍ରିକ ତରଙ୍ଗ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଯାହାଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ। ଧୀରେ ଧୀରେ ଫାଟ ବଡ଼ ହୁଏ, ଶିଳା ଭିତରେ ଗୁମ୍ଫା ପରି ଗର୍ତ୍ତ ସବୁ ସୃଷ୍ଟି କରେ, ଯାହାକୁ ସମୁଦ୍ର ଗୁମ୍ଫା କୁହାଯାଏ। ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି, ଯାହାଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ, ଯାହାକୁ ସାମୁଦ୍ରିକ ତୋରଣ କୁହାଯାଏ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ପରି ଦେଖାଯାଏ, ଯାହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ତାହାକୁ ଷ୍ଟମ୍ପ କୁହାଯାଏ। ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ ବା ଅଧିକ ପରିମାଣରେ ଦେଖାଯାଏ। ଭୂତଳ ଜଳର କାର୍ଯ୍ୟ। ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧି ବାଟ ଦେଇ ଜଳ ଭିତରକୁ ପ୍ରବେଶ କରେ। ସନ୍ଧିସ୍ଥଳ ଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ହୁଏ, ଫଳରେ ଚୂନପଥର ଅଞ୍ଚଳର ଭୂମିରୂପ ଖଣ୍ଡ ବିଖଣ୍ଡିତ ହୋଇଯାଏ। ଭୂମି ଉପରକୁ ନିମ୍ନକୁ ପାଣି ଶୋଷି ହୋଇଯାଉଥିବା ସ୍ଥାନରେ କାହାଳୀ ସଦୃଶ ଗାତ ସବୁ ସୃଷ୍ଟି ହୁଏ, ଯାହାକୁ ଡୋଲାଇନ୍ କୁହାଯାଏ। ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ ଉଭାଲା କୁହାଯାଏ। ଚୂନପଥର ଅଞ୍ଚଳର ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ସବୁ ସୃଷ୍ଟି ହୁଏ, ଯାହାକୁ ଚୂନପଥର ଗୁମ୍ଫା କୁହାଯାଏ। ଚୂନପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗ ସୃଷ୍ଟି ହୁଏ। ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ବଡ଼ ବଡ଼ ଚୂନପଥର ଗୁମ୍ଫା ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ। ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନ ସ୍ତମ୍ଭ ସୃଷ୍ଟି କରେ, ଯାହାକୁ ଷ୍ଟାଲାଗମାଇଟ୍ କୁହାଯାଏ। ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ ଜମିବାକୁ ଲାଗେ। ଧୀରେ ଧୀରେ ଏହା ବଡ଼ ହୋଇ ଛାତରୁ ଓହଳ ପରି ଝୁଲି ରହେ। ଏହାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ଏହା ଥିଲା ତୁମର ତୃତୀୟ ଅଧ୍ୟାୟ।